ହଁ, ମୁଁ ହେଲି Doctor Kamalakanta Beuria, Chairman, Institute of Management Information Science. ଆଜିର ଯେଉଁ ନ୍ୟାସନାଲ୍ ସେମିନାର ଆମର ହେଉଛି, ଇନକ୍ଲୁସିଭ୍ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟବିଲିଟି, ଓଡ଼ିଆରେ କହିବାକୁ ଗଲେ ଆଜି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆପଣଙ୍କର ଯଦି ଆମେ ଦେଖିବା BA, BSc, BCom ହେଲା, ଅଣ୍ଡର ଗ୍ରାଜୁଏଟ୍ରେ କି ବିଟେକ୍ ହେଲା, ଗୋଟେ କନଫ୍ୟୁଜନ୍ ଅଛି ଯେ ୟା ପରେ ମୁଁ କ'ଣ କରିବି। ସମସ୍ତେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ସମସ୍ତେ ତ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ମ୍ୟାନେଜମେଣ୍ଟ କରିବାକୁ ବହୁତ ପଇସା ଲାଗୁଛି। ତ ବର୍ତ୍ତମାନ ତା ମାନେ କ'ଣ ସେମାନଙ୍କର ଆଉ ଅଧିକାର ନାହିଁ? ସେମାନେ କେଉଁଠି ଚାକିରି କରିପାରିବେନି, ରୋଜଗାରକ୍ଷମ ହୋଇପାରିବେନି, ଘର ଚଳାଇ ପାରିବେନି? ସେଠୁକୁ ଯେତେବେଳେ ଆମେ ଦେଖିଲୁ ଯେ ଆମର ଯେଉଁ ପ୍ରକାର ଏଜୁକେସନ୍ ସିଷ୍ଟମ୍ ଅଛି, ଆପଣ ଏବେ ନ୍ୟୁ ଏଜୁକେସନ୍ ପଲିସି ଆସିଲା, ଠିକ୍ ଅଛି, କିନ୍ତୁ ତା'ର ପାଠ୍ୟକ୍ରମ ଯାହା ହେବ, ବହିରେ କ'ଣ ଲେଖା ହେବ, କ'ଣ ପଢ଼ା ହେବ, କେଉଁ ଟିଚର୍ ପାଠ ପଢ଼ାଇବେ, ସେମାନେ କେଉଁ ଏରିଆରେ ତାଙ୍କର ଦକ୍ଷତା ଆସିବ ଏବଂ କିଛି ନହେଲେ ଗୋଟେ ଗ୍ରାଜୁଏଟ୍ ଯଦି ସେ ପୋଷ୍ଟ ଗ୍ରାଜୁଏସନ୍ କରିପାରିଲା ନାହିଁ, MBA କରିପାରିଲା ନାହିଁ, MTech କରିପାରିଲା ନାହିଁ, ତାହେଲେ କ'ଣ ସିଏ କୌଣସି ପ୍ରକାର ରୋଜଗାରକ୍ଷମ ହୋଇପାରିବନି, ତା ଫ୍ୟାମିଲି ଚଳାଇ ପାରିବନି, କିଛି ପଇସା ରୋଜଗାର କରିପାରିବନି। ତ ସେଇଥିପାଇଁ ଆଜି ଆମେ ଗୁଡ଼ାଏ ୟୁନିଭର୍ସିଟି ପ୍ରଫେସରଙ୍କୁ ଡାକିଛୁ, ପିଲାମାନଙ୍କୁ ଡାକିଛୁ ଏବଂ ଅଣ୍ଟରପ୍ରିନିୟରମାନଙ୍କୁ ଡାକିଛୁ। ଆମର professors in management and commerce ତାଙ୍କୁ ଡାକିଲୁ, ଭାଇସ୍ ଚାନ୍ସେଲରମାନଙ୍କୁ ଡାକିଲୁ ଯେ ଆମେ କ'ଣ କରିବା। ସରକାର ତ ଗୋଟେ କଥା କହୁଛନ୍ତି, କିନ୍ତୁ ସରକାର ତ ସମସ୍ତଙ୍କୁ ଚାକିରି ଦେଇପାରିବେନି। ତେଣୁ ଆମେ ଏମାନଙ୍କୁ ରୋଜଗାରକ୍ଷମ କେମିତି କରିବା, ସେ ଆମର ମୂଳ ଉଦ୍ଦେଶ୍ୟ। ଯେଉଁଟା ମୁଁ ଭାବୁଛି ଆଜି ଯେଉଁ ଦିନଟା ଆମର ଅଛି, ନ୍ୟାସନାଲ୍ କନଫରେନ୍ସ କି ସେମିନାର କୁହନ୍ତୁ, ଯାହା ବି କୁହନ୍ତୁ, ଇନାଗୁରାଲ୍ ସରିଲା, ତାପରେ ଟେକ୍ନିକାଲ୍ ସେସନ୍ 1 ଆଉ 2 ଅଛି। ନିଶ୍ଚିତ ଭାବରେ କିଛି ଲୋକ କିଛି ନେଇକି ଯିବେ ଇନପୁଟ୍ସ, ଯାହାଦ୍ୱାରା କି ସେଇ ଅନୁସାରେ ଟିଚର୍ମାନେ ଟ୍ରେଣ୍ଡ ହେବେ, ପାଠ୍ୟକ୍ରମକୁ ସେ ଅନୁସାରେ ଚେଞ୍ଜ କରାହେବ ଏବଂ ଜଣେ ଗ୍ରାଜୁଏଟ୍ କିଛି ନହେଲେ ମଧ୍ୟ 25-30 ହଜାର ଟଙ୍କା ରୋଜଗାରକ୍ଷମ ହେବ ତା'ର ଫ୍ୟାମିଲି ଚଳାଇବା ପାଇଁ। ଇଏ ହେଉଛି ଆଜିର ସେମିନାରର ମୂଳ ଉଦ୍ଦେଶ୍ୟ।
ସାର୍, ସେମିତି କିଛି ଫାଇନାଲ ହେଲା କି କେମିତି ବିନିଯୋଗ ହେଇପାରିବେ, ନିୟୋଜିତ ହେଇପାରିବେ?
ଗୋଟିଏ ନିଷ୍କର୍ଷ ବାହାରିଲା ଯେ ବର୍ତ୍ତମାନ ଯେଉଁ ପ୍ରକାର ଆମର ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ, ପ୍ରାକ୍ଟିସ୍ ଓରିଏଣ୍ଟେଡ଼୍ କରିବାକୁ ପଡ଼ିବ, ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼୍ କରିବାକୁ ପଡ଼ିବ, ଅଣ୍ଟରପ୍ରିନରସିପ୍ ଓରିଏଣ୍ଟେଡ଼୍ କରିବାକୁ ପଡ଼ିବ ଏବଂ ପାଠ୍ୟକ୍ରମକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା, ପାଠ୍ୟକ୍ରମ ଚେଞ୍ଜ କରିଦେବେ କିନ୍ତୁ ଆଉ ପଢ଼େଇବ କିଏ? ତ ସେଥିପାଇଁ ବିଭିନ୍ନ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ସରକାର ଯଦି ଟିଚର୍ସମାନଙ୍କୁ ମଧ୍ୟ ସେଇ ପ୍ରକାର ତାଙ୍କୁ ଏକ୍ସପିରିଏନ୍ସ ଦେବେ ଏବଂ ସେମାନଙ୍କୁ ମଧ୍ୟ କହିବେ ଯେ କେମିତି ପାଠ ପଢ଼ାଇଲେ ଗୋଟେ ପିଲା ରୋଜଗାରକ୍ଷମ ହୋଇପାରିବ। ଖାଲି ବହି, ନୋଟ୍ସ, ପରୀକ୍ଷା, ମାର୍କ, ସାର୍ଟିଫିକେଟ୍ ଏଥିରେ ରହିଯାଉଛନ୍ତି ଆମ ପିଲାମାନେ। ସେଇଥିପାଇଁ ଆମର ଆଜି ଏ ନିଷ୍କର୍ଷ ହେଲା ଯେ ଆମେ ଗୋଟେ ପ୍ରପୋଜାଲ୍ ସରକାରକୁ ଦେବୁ ଯେ ପାଠ୍ୟକ୍ରମରେ ଏସବୁ ଚେଞ୍ଜ ହେବା ନିହାତି ଦରକାର ଏବଂ ଟିଚର୍ସମାନଙ୍କୁ ମଧ୍ୟ, ମେଣ୍ଟରମାନଙ୍କୁ ମଧ୍ୟ, ପ୍ରଫେସରମାନଙ୍କୁ ମଧ୍ୟ ସେ ଅନୁସାରେ ଟ୍ରେନିଂ ଦିଆଯିବ।
ସାର୍, ଏତେ ବର୍ଷର କଲେଜ, ସେମିତି କିଛି ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ସୁବିଧା ଆସିଛି?
ଆମ ତ ସରକାର ତରଫରୁ କିଛି ଆସିନି। ଆମେ ତ ଷ୍ଟାଣ୍ଡ ଏଲୋନ୍, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଣ୍ଡ ଏଲୋନ୍ କଲେଜ 95ରୁ ଆମେ। କିନ୍ତୁ ଆମର ଯଦି ଏଜୁକେସନ୍ ଯେଉଁ ପ୍ରୋଗ୍ରାମ୍ ଆମେ ମ୍ୟାନେଜମେଣ୍ଟ ଦେଉଛୁ, ଦେଖିବେ ଇଏ ସବୁଯାକ ପ୍ରାକ୍ଟିସ୍ ଓରିଏଣ୍ଟେଡ଼୍, ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼୍। ସେଇଥିପାଇଁ ଆମ ପିଲାମାନେ ବେଶ ଭଲ ଚାକିରି ପାଉଛନ୍ତି। କିନ୍ତୁ ଆମେ କ'ଣ ଦେଶକୁ କ'ଣ ଦେଲୁ, ସୋସାଇଟିକୁ କ'ଣ ଦେଲୁ? ଆମ ପିଲା ପାଠ ପଢ଼ିଲେ, ପଇସା ଖର୍ଚ୍ଚ କଲେ, ଭଲ ଚାକିରି ପାଇଲେ, କିନ୍ତୁ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ତାଙ୍କ ପାଇଁ କ'ଣ? ଯଦି ଆମେ ପ୍ରତ୍ୟେକ ବର୍ଷ 5ଟା ଗରିବ ପିଲାଙ୍କୁ ପାଠ ପଢ଼ାଉଛୁ ଫ୍ରି ଅଫ୍ କଷ୍ଟ, ବଟ୍ ତଥାପି ସେମାନଙ୍କର କ'ଣ, ଯିଏ ମ୍ୟାନେଜମେଣ୍ଟ ନ କଲେ ସେ କିଛି କରିପାରିବ ନାହିଁ, ଯିଏ MTech ନ କଲେ ସେ କିଛି କରିପାରିବନି। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଅଛି।
ନା ଡକ୍ଟର ସ୍ନିଗ୍ଧାମୟୀ ଚୌଧୁରୀ ଆଉ ମୁଁ ଏଇଠି assistant professor at IMS Institute କାର୍ଯ୍ୟରତ ଅଛି ବର୍ତ୍ତମାନ।
ମ୍ୟାଡ଼ାମ୍, ଏଠି ଆମର ଅଲ୍ ଇଣ୍ଡିଆ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ତାପରେ କ'ଣ କହିବେ?
ଆଜ୍ଞା, ଏଇ ଆମର ପ୍ରୋଗ୍ରାମର ନାଁ ଆପଣମାନେ ଦେଖିପାରୁଛନ୍ତି, ଇନକ୍ଲୁସିଭ୍ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟବିଲିଟି। ତାରି ଉପରେ ଆମେ ଗୋଟେ ନ୍ୟାସନାଲ୍ ସେମିନାର କରୁଛୁ। ଏଇ ପ୍ରସଙ୍ଗକୁ ନେଇ ଓଡ଼ିଶାର ବିଭିନ୍ନ କଲେଜରୁ ଟିଚର୍ସ ଆସିଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି, ଡେଲିଗେଟ୍ସ ଆଣ୍ଡ ସ୍ପେଶାଲିଷ୍ଟ ଆସିଛନ୍ତି ଏଇ ବିଷୟରେ ଆମକୁ କିଛି ସୂଚନା ଜଣାଇବା ପାଇଁ। ଆଜିକାଲି ଆପଣମାନେ ଦେଖନ୍ତୁ, ଏଜୁକେସନ୍ ଧୀରେ ପରିବର୍ତ୍ତନ ହେଲାଣି। ପାଠ, ଡିଗ୍ରୀ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଗୋଟେ ଗ୍ରାଜୁଏଟ୍ ବି ଆପଣଙ୍କୁ କହିବନି ଯେ ମୁଁ ଜବ୍ କରିବା କ୍ଷମତା ଅଛି ନା ନାହିଁ। ଏଇ ଇନକ୍ଲୁସିଭ୍ ଏଜୁକେସନ୍ ମାଧ୍ୟମରେ ଆମେ ଆକ୍ଚୁଆଲି ଜଣାଇବାକୁ ଚାହୁଁଛୁ ଗୋଟେ ପ୍ରକୃତ ଜବ୍ ପାଇଁ ଆମର କ'ଣ କ୍ୱାଲିଟିସ୍ ଦରକାର ଆଉ ଇନକ୍ଲୁସିଭ୍ ଏଜୁକେସନ୍ସର ମାନେ କ'ଣ, ଆକୁ ନେଇକି ଆମ ଏଜୁକେସନ୍ ସିଷ୍ଟମ୍ରେ କ'ଣ ଚେଞ୍ଜେସ୍ ଆସିବ, କେମିତି ଆସିବ, ସୋ that ଆମର ଏମ୍ପ୍ଲୟବିଲିଟି ଅପରଚ୍ୟୁନିଟିଟା ବଢ଼ିବ। ତାରି ଉପରେ ଆମର ଏଇ ସେମିନାରଟା ଆଜି କରାଯାଉଛି, ଯେଉଁଟାକି ପ୍ରତ୍ୟେକ ଟିଚର ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ଲାଭଦାୟକ ହେବ ଏବଂ ସେମାନେ ଏଇ ବିଷୟରେ ବହୁତ କିଛି ଜ୍ଞାନ ଜାଣିପାରିବେ।
ମ୍ୟାଡ଼ାମ, ନିଷ୍କର୍ଷ କ'ଣ ବାହାରିଲା? ଆଜି ଯେଉଁ ସେମିନାର, ନ୍ୟାସନାଲ କନଫରେନ୍ସ ଚାଲିଛି, କ'ଣ ନିଷ୍କର୍ଷ ବାହାରିଲା?
ନିଷ୍କର୍ଷ, ବହୁତ ଗୁଡ଼ିଏ ନିଷ୍କର୍ଷ ବାହାରିଲା।
ଯଥା?
ଯେ ଯଥା ଆପଣ ଦେଖନ୍ତୁ, ଆଜିକାଲି ଏଜୁକେସନ୍ ସିଷ୍ଟମରେ କୁ ଆମେ ଏମିତି କରିବା ଦରକାର ଯେଉଁଥିରେ ନା ଛୁଆ ଖାଲି ପାଠ ପଢ଼ିବେ, କିନ୍ତୁ ପ୍ରାକ୍ଟିକାଲି ଗୋଟେ କର୍ପୋରେଟ୍ ଯାଇକି କେମିତି କାମ କରିବେ, ସେଇ ଜିନିଷ ସେମାନଙ୍କ ଜାଣିବା ଦରକାର, ସେଇ ବିଷୟରେ ଯୋଗ୍ୟତା ଆସିବା ଦରକାର। ଏଇଟା ହେଉଛି ଯୋଗ୍ୟତାମୂଳକ ଯୋଜନା ଆମର ହେବା ଦରକାର, ଯେଉଁଥିରେ ଡାଇରେକ୍ଟଲି ଗୋଟେ ଇନଷ୍ଟିଚ୍ୟୁଟ୍ରେ ସେମାନେ ଇନଷ୍ଟିଚ୍ୟୁଟ୍ରୁ ପାସ୍ ହେଇକି ଗୋଟେ ଅର୍ଗାନାଇଜେସନରେ କାମ କରିପାରିବେ। ଆମ ଶିକ୍ଷାଗତ ଯୋଜନାରେ ଏମିତି କିଛି ପରିବର୍ତ୍ତନ ଦରକାର, ଯାହାକି ବର୍ତ୍ତମାନ ଏବେ କହିଲେ ନ୍ୟୁ ଏଜୁକେସନ୍ ପଲିସି, ଯେଉଁଥିରେ ଷ୍ଟୁଡେଣ୍ଟ ଆମ ଇନଷ୍ଟିଚ୍ୟୁଟ୍ରୁ ବାହାରିଲେ ପ୍ଲସ୍ ସେମାନେ ଯାଇକି ଗୋଟେ କର୍ପୋରେଟ୍ରେ କାମ କରିବା ପାଇଁ ରେଡ଼ି ହେଇଗଲେ, ଯେଉଁଟାକି ଆକ୍ଚୁଆଲି ଗୋଟେ ଗ୍ୟାପ୍, ଯେଉଁଟାକି ରିଅଲି ଆଜିକା ମାର୍କେଟରେ ଗ୍ୟାପ୍। ଷ୍ଟୁଡେଣ୍ଟଙ୍କ ପାଖରେ ପିଜି, PhD ପର୍ଯ୍ୟନ୍ତ ଡିଗ୍ରୀ ଅଛି, କିନ୍ତୁ ଆପଣ ସେମାନଙ୍କୁ ଗୋଟେ କର୍ପୋରେଟ୍ରେ ଦିଅନ୍ତୁ, ସେମାନେ କାମ କରିବା ଜାଣୁନାହାନ୍ତି, ବେସିକ୍ ଜିନିଷ ଜାଣୁନାହାନ୍ତି। ସେଇଟା ଗୋଟେ ମେଜର ନିଷ୍କର୍ଷ ଆମର ଏଇ ସେମିନାରର।
ମ୍ୟାଡ଼ାମ, ପ୍ଲେସମେଣ୍ଟ କେତେ ଦୂର ଆସୁଛି? ଏତେ ବର୍ଷର କଲେଜ, ପ୍ଲେସମେଣ୍ଟ ପାଇଁ କେତେ ତତ୍ପର ଅଛି କଲେଜ ବା ଗଭର୍ଣ୍ଣମେଣ୍ଟ କେତେ ସହଯୋଗ ଦେଉଛି?
ସାର୍, ଆମ କଲେଜ ଏସ୍ପେସିଆଲି IMIS, ଆମର 100% ପ୍ଲେସମେଣ୍ଟ ସାର୍। ଆପଣ ମାନେ ଆଜିକା ନୁହଁ, ଆପଣ ବିଗତ କିଛି ବର୍ଷର ବି ଡାଟା ବି ଦେଖିଦେଇପାରିବେ, ଆମ ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି। ଆମର 100% ପ୍ଲେସମେଣ୍ଟ। ଆମ ପାଠ୍ୟକ୍ରମ ଯେହେତୁ ଗୋଟେ ଅଟୋନମସ୍ ଇନଷ୍ଟିଚ୍ୟୁଟ୍, ଆମର କୋର୍ସ ପ୍ରତ୍ୟେକ ବର୍ଷ ଏଇ ହିସାବରେ ରିଡିଜାଇନ୍ ହୁଏ, ଯେଉଁଥିରେ କି ପିଲାଙ୍କର 100% ପ୍ଲେସମେଣ୍ଟ ଆସିପାରିବ। ସେଇଟା ହେଉଛି ଆମର ବେସିକ୍ ମୋଟୋ। ଲାଇକ୍ ଆମେ ସ୍କିଲ୍ସ ଦେଉ, ଏଜୁକେସନ୍ ଦେଉ, ପ୍ଲସ୍ ସେମାନଙ୍କୁ ଆମେ କର୍ପୋରେଟ୍ ରେଡ଼ି ବନାଉ।
Thank you, ma'am.
ଜୟ ଜଗନ୍ନାଥ। ମୁଁ ଏ କଲେଜର ଗୋଟେ ଷ୍ଟୁଡେଣ୍ଟ। ଆଜି ଆମ କଲେଜରେ ନ୍ୟାସନାଲ୍ କନଫରେନ୍ସ ହେଉଛି ଏମ୍ପ୍ଲୟବିଲିଟିକୁ ନେଇକି, ଯେଉଁଟାକି ଗୋଟେ ବହୁତ ବଡ଼ ଇସ୍ୟୁ ଆଜିକାଲି, ଯେଉଁଟାକି ମାନେ ଏତେ ତା ଉପରେ ଏତେ ଫୋକସ୍ କରାଯାଉନି, ଯେଉଁଟାକି ଏଇ ନ୍ୟାସନାଲ୍ କନଫରେନ୍ସରେ ଆଜି ଆମେ ଫୋକସ୍ କରୁଛୁ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା। ଏଥିରେ ଆମେ କଭର୍ କରୁଛୁ କି କିଏ କେତେ ଏମ୍ପ୍ଲୟବିଲିଟିର କ'ଣ ଇସ୍ୟୁଜ୍ ଅଛି, ଯାହା ସବୁ ରେଜଲ୍ଭ କରୁଛନ୍ତି। ଅଲଗା ଅଲଗା ଷ୍ଟେଟ୍ରୁ ନ୍ୟାସନାଲ୍ ଲେଭେଲର ପ୍ରଫେସନାଲ୍ ଟିଚର୍ ମାନେ ଆସିକି ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖୁଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ବେନିଫିସିଆଲ୍, ଯେଉଁଥିରୁ ସମସ୍ତେ ନଲେଜ୍ ନେଇକି ନିଜ ନିଜର ଏମ୍ପ୍ଲୟବିଲିଟିକୁ ନେଇକି ଯାହା ବି କ୍ୱେଶ୍ଚନ୍ସ ଅଛି, ଯେତେ ବି ନିଜ ଡାଉଟ୍ ଅଛି, ସବୁ କ୍ଲିୟର୍ କରିପାରୁଛନ୍ତି। ଆଉ ଗୋଟେ ପ୍ଲାଟଫର୍ମ ଆମ କଲେଜ ପ୍ରୋଭାଇଡ଼ କରିଛି ଏଇଟା ପାଇଁ, ଯେଉଁଟା ପାଇଁ କି ଆମେ ଭାରି କୃତଜ୍ଞ।
आपका?
I am Professor Divya Gupta, Dean Academics of IMIS Bhubaneswar. The main focus of this program is that we should give equal opportunities to all the students and all people, those who are staying in remote areas, even disabled people, so that the education should be provided to different cores and different regions of India. And it should also lead to the development of skills which will lead to employment in these areas. As we are seeing that employability is a big issue, a challenge in India nowadays. So through this inclusive education, we want to generate employment in India so that people, those who are staying in remote areas, can be employable and they will add to the GDP of the nation.
Thank you.
ନମସ୍କାର, ମୋ ନାଁ ସାଇ ଜ୍ୟୋତି ଆଉ ମୁଁ IMIS ଭୁବନେଶ୍ୱରର ଗୋଟେ ଷ୍ଟୁଡେଣ୍ଟ। ଆଣ୍ଡ ଆମର ଆଜି ସେମିନାର, ନ୍ୟାସନାଲ୍ କନଫରେନ୍ସ ସେମିନାର, ଯେଉଁଟାକି ପ୍ରଫେସନାଲି ବେସ୍ଡ ଅଛି ଇନକ୍ଲୁସିଭ୍ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟବିଲିଟି ଉପରେ। ଆମର କଲେଜ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି ନ୍ୟୁ ଏଜୁକେସନ୍ ପଲିସି ବିଷୟରେ ଜାଣିବାକୁ, ନା ଖାଲି students but professors but research fellowship, ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନ୍ର ମାତ୍ରା ଆଉ ଯେଉଁଟା ଫୋକସ୍ ମେନ୍ ପଏଣ୍ଟ, ଯେଉଁଥିରେ କି ଆମେ ଜାଣିଛୁ କି ଲାଇକ୍ ଏଜୁକେସନ୍ ସମସ୍ତଙ୍କୁ ମିଳିବା କଥା। ଆଉ ଆମେ ନିଜ କଲେଜରୁ ଏଇଟା ବି ଶିଖୁଛୁ କି ଏଜୁକେସନ୍ ଖାଲି ବଡ଼ ଲୋକଙ୍କର ଜିନିଷ ନୁହଁ, ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ, ଶିକ୍ଷିତ ଲୋକଠୁ ନେଇକି ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ଆମକୁ ଶିଖିବାକୁ ସାହାଯ୍ୟ ମିଳେ। IMIS ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ କି ଆମକୁ ଆଗକୁ ବଢ଼ିବାର ବହୁତ ପ୍ରୋତ୍ସାହିତ କରିଛି ଆଉ ନୂଆ ଜିନିଷ ଶିଖିବାର ବି ଚାନ୍ସେସ୍ ଦେଇଛି। ଫୁଲ୍ ପ୍ଲେସମେଣ୍ଟ ସହିତ ବି ଆମକୁ ସେ କହୁଛି କି ତୁମେ ଡିଫରେଣ୍ଟ ଷ୍ଟ୍ରିମ୍ସରୁ ଆସିକି ବି ଆପଣ ନିଜ ନିଜର ଆଇଡ଼ିଓଲୋଜିଜ୍ ଆଉ ନିଜର ଇଣ୍ଟରେଷ୍ଟ ଶୋ କରିକି ବି ଆଗକୁ ବଢ଼ିପାରିବେ। ସୋ I think ଏଇ ନ୍ୟାସନାଲ୍ କନଫରେନ୍ସଟା ବହୁତ ଏଜୁକେସନାଲ୍ ଆଜ୍ ୱେଲ୍ ଆଜ୍ ବହୁତ inclusive for each and everyone present over here. And with this, thank you so much.
ନମସ୍କାର, ମୁଁ ସୋନାଲି ପରିଡ଼ା। ମୁଁ ରାଉରକେଲାରୁ ବିଲଙ୍ଗ କରେ ଆଉ ଏଇଠି IMSରେ PGDM course ପରସ୍ୟୁ କରୁଛି। ଆଉ ଆଜିର ଆମର ଯେଉଁ ବି ନ୍ୟାସନାଲ୍ ସେମିନାର ଆମେ କରୁଛୁ, ସେଇଟା ଆମର ଇନକ୍ଲୁସିଭ୍।
ଅନ୍ ଏମ୍ପ୍ଲୟବିଲିଟି ଉପରେ ହେଉଛି, ଯେଉଁଟାକି ନୂଆ NEP, like national ଆମର ଏଡୁକେସନ୍ ପଲିସି ଉପରେ ବହୁତ ସାରା ଆଲୋଚନା ଚାଲିଛି ଏବେ ଭିତରେ। ଆଉ ବହୁତ ସାରା ଆମର ଡେଲିଗେଟ୍ସ ଆସିଛନ୍ତି ପୁରା ଓଡ଼ିଶାରୁ, ଯେଉଁମାନେ କି ବହୁତ ରିନାଉଣ୍ଡ ପର୍ସନ୍, ଯେଉଁମାନେ ଲାଇକ୍ ପ୍ରଫେସର, ସବୁ ନୂଆ ନୂଆ ୟୁନିଭର୍ସିଟିରୁ ଆସିଛନ୍ତି। ଆଉ ଆମେ ବହୁତ କିଛି ଶିଖିବାକୁ ପାଉଛୁ ନୂଆ ଏଜୁକେସନ୍ ବିଷୟରେ, ଆଉ କେମିତି ପଲିସି ହେଉଛି, କେମିତି ଇନାଗୁରେସନ୍ ହେଉଛି, କେମିତି ଆଜିକାଲି ଆଉ ଆଗକୁ ପଲିସି ହେବା କଥା, ଏଡୁକେସନ୍ ଫର୍ the students, ମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା ହେବା କଥା, ସେଇଟା ଆମେ ବହୁତ କିଛି ଜାଣିବାକୁ ପାଉଛୁ। ଆଉ ନୂଆ ନୂଆ ପ୍ରଫେସର୍ସକୁ ଦେଖିକି ତାଙ୍କଠୁ ବି କିଛି ଆମେ ଶିଖିବାକୁ ପାଉଛୁ। ଆଉ ଆଜିର ଏଇ ଯାହା ବି ଆମେ ସବୁ ଶିଖୁଛୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆମେ ଯେଉଁଟାକି ମାନେ ଆଜି ଦେଖୁଛୁ, ଯେଉଁଟାକି ଆମେ ସେମିନାର।